Hello everyone, hope you all are doing great. ଯେମିତିକି ତୁମମାନେ ଥମ୍ବନେଲ୍ରୁ ବି ଜାଣିପାରୁଥିବ, ଯେଉଁମାନେ ବିଏଡ଼୍ ଆସ୍ପିରାଣ୍ଟ ରହିଗଲେ, ଆମେ ସେଇମାନଙ୍କ ପାଥ୍ ବିଷୟରେ ଡିସ୍କସନ୍ କରିବା, କ'ଣ କ'ଣ ରାସ୍ତା ଫଲୋ କରିବାର ଅଛି। ତୁମମାନେ ଜାଣିଥିବ, ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ, ଯାହାକୁ CAF ବୋଲି କୁହାହେଉଛି, ସେଇଟା ଆସିସାରିଲାଣି। ତ ତୁମମାନେ ଏବେ ନର୍ମାଲ୍ ଫର୍ମ ଫିଲ୍ଅପ୍ start କରିପାରିବ। କେମିତି କେମିତି ଫର୍ମ ଫିଲ୍ଅପ୍ କରିବାର ଅଛି କ'ଣ, ତୁମମାନେ ଅଲରେଡ଼ି ଜାଣିସାରିଥିବ। ଆମେ ତା ବିଷୟରେ ଅଳ୍ପରେ ଡିସ୍କସନ୍ କରିବା। ତା ଛଡ଼ା କ'ଣ କ'ଣ ଆମକୁ ରାସ୍ତା ଫଲୋ କରିବାର ଅଛି, ସୋ that ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ବିଏଡ଼୍ କରିବା ପାଇଁ। ଓକେ, ବିଏଡ଼୍ କଲା ପରେ ବି ତୁମର ବହୁତ ଲମ୍ବା ରାସ୍ତା ଅଛି। ପୁଣି ତୁମକୁ OTET, CTET, OSSTET ସବୁ କ୍ଲିୟର କରିବାର ଅଛି। ତାପରେ ପୁଣି ଯେବେ ଏଣ୍ଟ୍ରାନ୍ସ ବାହାରିବ, ସେବେ ପୁଣି ଏଣ୍ଟ୍ରାନ୍ସ ଦେବାର ଅଛି ଟିଚର୍ ହେବା ପାଇଁ। ତ ଏଇସବୁ ରାସ୍ତା ବିଷୟରେ ଆମେ ଡିସ୍କସନ୍ କରିବା। Throughout the journey I will try my best to help you out. ଯେଉଁ ବି ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, you may reach out to me. ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଆଉ ଆମ ଇନଷ୍ଟାଗ୍ରାମ ବା ଟେଲିଗ୍ରାମ ହ୍ୟାଣ୍ଡେଲରେ ତୁମେ ଯୋଡ଼ି ହେଇପାରିବ। ସମସ୍ତଙ୍କର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଇନଷ୍ଟାଗ୍ରାମରେ ଏମିତି ନର୍ମାଲ୍ ସର୍ଚ୍ଚ କଲେ ତୁମେ ଏଇ ଆଇଡି ପାଇଯିବ ଆଉ ନର୍ମାଲ୍ DM କରିପାରିବ, ଯଦି କିଛି ପର୍ସନାଲ୍ କଥା, ପର୍ସନାଲ୍ କ୍ୱେରି ଯଦି କିଛି ରହୁଛି, କଥା ମାନେ କିଛି କ୍ୱେରି ଯଦି ରହୁଛି। ଦେଖ, ମୁଁ ତୁମମାନଙ୍କୁ ମୋ ସ୍କୋର କାର୍ଡ଼ ଦେଖାଉଛି, ସୋ that ତୁମମାନଙ୍କୁ ଟିକେ ମୋଟିଭେସନ୍ ମିଳିବ ଯେ ଗୋଟେ ର୍ୟାଙ୍କ ଲିଷ୍ଟରେ ନିଜ ନାଁ ପାଇଲେ କେମିତି ଲାଗେ। ମାନେ ଯିଏ ଏଇଟା ଫିଲ୍ କରିଥିବ, ସେ ହିଁ ସେଇ ଖୁସିଟାକୁ ଅନୁଭବ କରିପାରିବ। ତ ମୁଁ ମୋ ନାଁ ଦେଖିକି ତ ବହୁତ ଖୁସି ହେଇଥିଲି। ଆଉ ମୁଁ ଚାହୁଁଛି କି ତୁମେ ସମସ୍ତେ ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ସମସ୍ତେ ଏଇ ସେମ୍ ଖୁସିକୁ ଅନୁଭବ କରିପାର। ଏଇ ଖୁସିଟା ହିଁ ଗୋଟେ କ'ଣ ନିଆରା ଖୁସି। ଓକେ, ଯେଉଁମାନେ ଆମ ବ୍ୟାଚ୍ ଏନରୋଲ୍ କରିବାକୁ ଚାହୁଁଛ, ସେମାନେ ବ୍ୟାଚ୍ ଏନରୋଲ୍ କରିପାରିବ। ଚାହେ ଟିଜିଟିରୁ ବିଲଙ୍ଗ କରୁଥାଅ, JTS ମାନେ TGT, JTS, କେଉଁ ବି ଏକ୍ଜାମ୍, ଆଉ ତା ଛଡ଼ା ବିଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଥିବ ଯଦି, ତୁମେମାନେ ନର୍ମାଲ୍ ଆପ୍ ଇନଷ୍ଟଲ୍ କରିକି କରିପାରିବ। ଓକେ, ତ ଦେଖିନିଅ, ତୁମେ ଦେଖିଥିବ ବି, ଏଇଟା ତୁମର ଅଲରେଡ଼ି ବ୍ରାଉଚର୍ ଆସିଯାଇଛି। ଓକେ, ଏଇ ସବୁଗୁଡ଼ାକ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି। ତୁମେ ଯଦି ଚାହୁଁଛ ଏଇ PDF ଗୁଡ଼ା ପାଇବା ପାଇଁ, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି PDF ଗୁଡ଼ା ପାଇପାରିବ। ଦେଖିନିଅ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଥିରୁ ମୁଁ ଖାଲି ତୁମକୁ କହିଦେଉଛି। ହଁ, ଯଦି ତୁମେ ଏଣ୍ଟ୍ରାନ୍ସ କ୍ଲିୟର କରିସାରିଛ, ତାପରେ ଯଦି ତୁମକୁ ଆଡ଼ମିସନ୍ କରିବା ପାଇଁ ଯେଉଁ କଲେଜରୁ ଆସିବ, ତୁମକୁ ସେଇ କଲେଜରେ ଦେବାକୁ ପଡ଼ିବ। ସେଠି ତୁମର ଗୋଟେ ଫ୍ରିଜ୍ ଆଉ ଗୋଟେ ସ୍ଲାଇଡ୍ ଅପ୍ ଅପସନ୍ ଆସେ। ଏଇସବୁ ବିଷୟରେ ଆମେ ଏବେଠୁ ଓରିଡ୍ ହେବାନି। ୱାନ୍ସ ଆମ ଏଣ୍ଟ୍ରାନ୍ସ କ୍ଲିୟର ହେଇଗଲାଣି, ତାପରେ ଆମେ ଫ୍ରିଜ୍ ଆଉ ସ୍ଲାଇଡ୍ ଅପ୍ ବିଷୟରେ ଡିସ୍କସନ୍ କରିବା। ତାକୁ ବି ମୁଁ ଏବେ କହିକି ଟାଇମ୍ ୱେଷ୍ଟ ତୁମର କରାଇବାକୁ ଚାହୁଁନି। ଦେଖ, ତୁମର ଆପ୍ଲିକେସନ୍ ଫର୍ମ ଆରମ୍ଭ ହେଇଗଲାଣି 24th of ମାର୍ଚ୍ଚରୁ ଆଉ ଚାଲିବ 10th of April ପର୍ଯ୍ୟନ୍ତ। ଠିକ୍ ଅଛି? 10th April ଯାଏଁ ୱେଟ୍ କରିବନି, ବିଫୋର୍ ହ୍ୟାଣ୍ଡ ଫର୍ମ ଫିଲ୍ଅପ୍ କରେଇ ନେବ, ସୋ that ଯଦି କିଛି ତୁମର ଭୁଲଭାଲ ରହୁଛି କ'ଣ, ତୁମେ ସେଇ ଟାଇମ୍ ଭିତରେ ଜାଣିପାରିବ। ଆଉ ଥରେ ଫର୍ମ ଫିଲ୍ଅପ୍ କରିବ, କ'ଣ କରିବ, ସେସବୁ ବିଷୟରେ ଜାଣିବା ପାଇଁ ତୁମକୁ ଏନଫ୍ ଟାଇମ୍ ମିଳିଛି। ତ ଲେଟ୍ କରନି। ମାର୍ଚ୍ଚ 30, 1, 2 ମ୍ୟାକ୍ସିମମ୍ ଏତିକି ଟାଇମ୍ ନିଅ, ଫର୍ମ ଫିଲ୍ଅପ୍ କରେଇନିଅ ନିଜର ଆଜ୍ ସୁନ୍ ଆଜ୍ ପସିବୁଲ୍। ଯେଉଁମାନେ କିଛି ଚେଞ୍ଜେସ୍ ଅଛି ବୋଲି ଚାହିଁବ, ସେମାନେ ଏଡ଼ିଟ୍ କରେଇ ପାରିବ ନେକ୍ସଟ କେତେରୁ? 11 ଏପ୍ରିଲରୁ, 11 ଏପ୍ରିଲରେ। ଓକେ, କିନ୍ତୁ ସେଇ ସମୟରେ ତୁମେ ନୂଆ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରିପାରିବନି। ଯେ ତୁମେ ଫର୍ମ ଫିଲ୍ଅପ୍ କରିସାରିଛ, କିଛିଟା ପ୍ରୋବ୍ଲେମ୍ ହେଇଯାଇଛି, ତାକୁ ଏଡ଼ିଟ୍ କରେଇ ପାରିବ। ତ ଫର୍ମ ଫିଲ୍ଅପ୍ 10th ଯାଏଁ ୱେଟ୍ କରିବନି, 5-7 ଭିତରେ ହିଁ ମ୍ୟାକ୍ସିମମ୍ ଫର୍ମ ଫିଲ୍ଅପ୍ କରେଇ ନେବ ନିଜର। Okay, submission of applicants data to State Selection Board OSSC conducted by the examination 18 April ସୁଦ୍ଧା ହେଇଯିବ। ତାପରେ ତମର ହଲ୍ ଟିକେଟ୍, ତାମାନେ ଆଡ଼ମିଟ୍ କାର୍ଡ଼ ଆସିବ ତମର 23 ମେକୁ। 23 ମେ ମାନେ ଏପ୍ରିଲରେ ଫର୍ମ ଫିଲ୍ଅପ୍ ସରିଲା, ମେ ମାସରେ, ମେ 23 ବେଳକୁ ଆଡ଼ମିଟ୍ କାର୍ଡ଼ ଆସିଲା। ଆଉ କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ 1 ଜୁନରେ ତମର ଏଣ୍ଟ୍ରାନ୍ସ ହେବ, ଫାର୍ଷ୍ଟ ଅଫ୍ ଜୁନରେ, ସଣ୍ଡେ ପଡ଼ୁଛି। ଏଇଟା ବିଏଡ଼୍ ଆଉ BHED ପିଲାଙ୍କର। ଆଉ MEd ପିଲାଙ୍କର 4 ଜୁନରେ ଏଣ୍ଟ୍ରାନ୍ସ ମାର୍କ ହେଇଯିବ। ତାପରେ ତମର କ'ଣ ହେଇଯିବ? ଏଣ୍ଟ୍ରାନ୍ସ ମାର୍କ ୱାନ୍ସ ହ୍ୟାଣ୍ଡ over ହେଇସାରିଲା ପରେ କଲେଜ ସିଲେକ୍ସନ୍ ଲିଷ୍ଟ ଆସିଯିବ ଆଉ କେଉଁ କଲେଜରେ କାହାର ହେଇଥିବ ଯେଉଁଠି ଯାଇକି ଆଡ଼ମିସନ୍ କରିବ। ଚାରି ରାଉଣ୍ଡରେ ତମର ହେବାର ଅଛି। ଏଇ PDFରେ ହିଁ ଲେଖା ହେଇଛି, ମୁଁ ପଢ଼ିଥିଲି, ତମମାନଙ୍କୁ ପଠେଇଦେବି, ତମମାନେ ଚାହିଁଲେ ପଢ଼ିପାରିବ। ଚାରି ରାଉଣ୍ଡରେ ଆଡ଼ମିସନ୍ ହେବ। First round, second round, third round, fourth round ସରିଲା ପରେ ଯଦି ଆଉ କିଛି ସିଟ୍ ଭ୍ୟାକେଣ୍ଟ ରହିଯାଉଛି, ତାହେଲେ ପୁଣି ତମର କ'ଣ ଯେଉଁ ୱେଟିଂ ଲିଷ୍ଟ, ସ୍ପଟ୍ ସିଲେକ୍ସନ୍ ଏସବୁ ଆସିବ। କିନ୍ତୁ ସେତେବେଳକୁ ବହୁତ ଲେଟ୍ ହେଇଯାଇଥାଏ, ଅଲରେଡ଼ି ଆଡ଼ମିସନ୍ ହେଇକି କୋର୍ସ ଷ୍ଟାର୍ଟ ତମର ହୁଏ। ତ ଏଇ ଭିତରେ ଯାହା ହେବା କଥା ହେଇଯିବ। ଆଉ ଯିଏ ପ୍ରଥମ ଥର ଆଡ଼ମିସନ୍ କରିସାରିଲା ପରେ ସାଟିସ୍ଫାଏଡ଼୍ ଅଛ ନିଜ କଲେଜରେ, ଠିକ୍ ଅଛି। ଯେଉଁମାନେ ସାଟିସ୍ଫାଏଡ଼୍ ନାହଁ, ସେମାନଙ୍କୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ସାଟିସ୍ଫାଏଡ଼୍ ଥିଲେ ଫ୍ରିଜ୍ ଅପସନ୍ ଆଭେଲ୍ କରିବାକୁ ପଡ଼ିବ। ଓକେ, ଏସବୁ ତୁମମାନେ ଅଲରେଡ଼ି ଜାଣିଥିବ। ଏଇଟା ତୁମର ବ୍ରାଉଚର୍ ଆସିଗଲା। ବ୍ରାଉଚରରେ ତୁମର ସବୁତକ ଜିନିଷ ଅଛି, ମାନେ କେମିତି ଫର୍ମ ଫିଲ୍ଅପ୍ କରିବ, କ'ଣ କ'ଣ ତୁମକୁ ପଢ଼ିକି ଫର୍ମ ଫିଲ୍ଅପ୍ କରିବାର ଅଛି, ସବୁତକ ଏଇ ବ୍ରାଉଚର୍ ଅଛି। ଏଇଟା ଆଉ ଗୋଟେ PDF। ତ ଦୁଇଟାକ PDFକୁ ମିଶେଇକି ମୁଁ ଗୋଟେ ସିଙ୍ଗଲ PDF କରିଦେଇଛି। ଏଇଟାକୁ ତୁମ ଟେଲିଗ୍ରାମ ଗ୍ରୁପରେ ମୁଁ ପକେଇଦେବି। ଓକେ, ନେକ୍ସଟ ରହିଗଲା CAF କ'ଣ? କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ତୁମେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁଛ, ତାର ନାଁ ହେଉଛି କମନ୍ ଆପ୍ଲିକେସନ୍ ଫର୍ମ। ଓକେ, 2 ଇୟର୍ ବିଏଡ଼୍ ଯଦି ତୁମେ କରିବାକୁ ଚାହୁଁଛ, ସମସ୍ତଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଫେଜ୍ ୱାନ୍ରେ ତୁମର ଆଡ଼ମିସନ୍ ହେବ, ଯେଉଁଟା କହୁଥିଲି ଚାରି ରାଉଣ୍ଡ ହେଇକି ହେବ ଫେଜ୍ ୱାନ୍। ତାପରେ ଫେଜ୍ ଟୁ ବା ସ୍ପଟ୍ ଆଡ଼ମିସନ୍ ହେବ ଯଦି କିଛି ସିଟ୍ ବଳି ଯାଉଛି। ଓକେ।
ଫ୍ରିଜ୍ ଆଉ ସ୍ଲାଇଡ୍ ଅପ୍ ବି ଆମେ ଡିସ୍କସନ୍ କରିସାରିଲେଣି ଅଳ୍ପ ବହୁତ, ବଟ୍ ଏସବୁ ପାଇଁ ବର୍ତ୍ତମାନ ବ୍ୟସ୍ତ ହୁଅନି। ଫ୍ରିଜ୍, ସ୍ଲାଇଡ୍ ଅପ୍, ଚଏସ୍ ଲକିଂ, ଏସବୁ ପାଇଁ ବର୍ତ୍ତମାନ ବ୍ୟସ୍ତ ହୁଅନି। ବର୍ତ୍ତମାନ କେବଳ ଫର୍ମ ଫିଲ୍ଅପ୍ରେ ଫୋକସ୍ କର ଆଉ ଯେଉଁ ତୁମର ଏକ୍ଜାମ୍ ଦେବ ତାର ସିଲାବସ୍ ଦେଖି ପଢ଼ିବାରେ ଫୋକସ୍ କର। ଯେଉଁମାନେ ଆମେ ବ୍ୟାଚ୍ ଏନରୋଲ୍ କରିବାକୁ ଚାହୁଁଛ, ଆମେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଗୋଟେ ପର୍ଟିକୁଲାର 2 ମାସିଆ କ୍ରାସ୍ କୋର୍ସ କରିବୁ। ପ୍ରାଇସ୍ ବହୁତ ମିନିମାଲ୍ ରହିବ, 300ରୁ 400, 500 ଏଇ ଭିତରେ ହିଁ ରଖିବାକୁ ଚେଷ୍ଟା କରିବି ମୁଁ, ବହୁତ କମ୍, ଯେତେ କମ୍ ରହିପାରିବ। ଯେଉଁମାନେ 2 ମାସର କ୍ରାସ୍ କୋର୍ସ କରିବାକୁ ଚାହୁଁଛ, କ୍ରାସ୍ କୋର୍ସ କରିପାରିବ। ଏଥିରେ କେବଳ ସାଇନ୍ସ ପିଲାଙ୍କ ପାଇଁ କହୁଛି ମୁଁ। ସାଇନ୍ସ ପିଲାଙ୍କର ଗୋଟେ କ୍ରାସ୍ କୋର୍ସର ପ୍ଲାନ୍ ମୁଁ କରୁଛି। 2 ମାସ ଭିତରେ ହିଁ ତୁମର ସବୁ କୋର୍ସ ସରିବ। ରେକର୍ଡେଡ଼ ସେସନ୍ ରହିବ, ସୋ that ତୁମେ ଚାହିଁଲେ ଗୋଟେ ଦିନରେ ଦୁଇଟା, ତିନିଟା, ଚାରିଟା କ୍ଲାସ୍ ଆଭେଲ୍ କରିପାରିବ। ରେକର୍ଡେଡ଼ ସେସନ୍ ଦେଖିବ। ଯଦି ଡାଉଟ୍ ରହିଲା, ମ୍ୟାମ୍ ଆମେ କେବଳ ରେକର୍ଡେଡ଼ ସେସନ୍ ଦେଖି ଡାଉଟ୍ ବାହାରିଲେ ଆମର କ'ଣ କରିବୁ? ତ ଡାଉଟ୍ ବାହାରିଲେ କ'ଣ କରିବ ତୁମେ? ୱିକେଣ୍ଡରେ ଗୋଟେ ଆମର କ'ଣ ହେବ, ଲାଇଭ୍ କ୍ଲାସ୍ ହେବ। ତ ସେଇ ଲାଇଭ୍ କ୍ଲାସ୍ରେ ତୁମର ଯାହା ୱିକ୍ ଯାକର ଡାଉଟ୍ ଥିବ, ତୁମେ ସେଇଥିରେ ପଚାରିପାରିବ, ବା ଡାଉଟ୍ ଗୁଡ଼ାକ ତୁମେ ଟେଲିଗ୍ରାମରେ ପକେଇ ପକେଇ ଦେଉଥିବ। ଇଣ୍ଡିଭିଜୁଆଲ୍ ଟାଇମ୍ରେ ମୁଁ ତା ଡାଉଟ୍ର ରେକର୍ଡ଼ିଂ ସେସନ୍ ଆଉ ଗୋଟେ ଗୋଟେ କରିକି ପକେଇ ଦେଉଥିବି। ରେକର୍ଡେଡ଼ ସେସନ୍ ଏଇଥିପାଇଁ ରହୁଛି, କାରଣ ତୁମର କମ୍ ଟାଇମ୍ରେ କ୍ଲାସ୍ ଗୁଡ଼ାକ କଭର୍ କରିବାର ଅଛି। ଯେଉଁମାନେ ପଢ଼ି ସାରିଛ, ସେମାନଙ୍କ ପାଇଁ ରିଭିଜନ୍ ହେବ। ଯେଉଁମାନେ ପଢ଼ିନ, ପୁରା ନୂଆ, କ'ଣ ପଢ଼ିବି କ'ଣ କରିବି ଜାଣିପାରୁନ, ସେମାନେ ରେକର୍ଡେଡ଼ ସେସନ୍ ଆଭେଲ୍ କରିପାରିବ। ଗୋଟେ ଦିନ ତୁମେ ତିନି ଚାରିଟା ଲେଖା ଯଦି ଭିଡ଼ିଓ ଦେଖିକି ସାରୁଛ, ତୁମ କୋର୍ସଟା ଗୋଟେ ମାସ ଭିତରେ ମ୍ୟାକ୍ସିମମ୍ ସରିଯାଇପାରିବ। ଅଲରେଡ଼ି ତୁମେ +2, +3 ପଢ଼ିକି ଆସିଛ, ତ ସବୁ ଜିନିଷ ତୁମେ ଜାଣିଛ, ବାସ୍ ଟିକେ ତୁମର ରିଭାଇଜ୍ କରିବାର ଅଛି ସେତକ ଜିନିଷ। ଠିକ୍ ଅଛି? ଇଏ ଗଲା ତୁମର ଏତିକି ଜିନିଷ। କେଉଁ କେଉଁ କେତେଟା ସିଟ୍ ଅଛି କେଉଁ କେଉଁ କଲେଜରେ। ରାଧାନାଥ ହେଇଗଲା କଟକ, ଏଇସବୁ ସିଟ୍ ଗୁଡ଼ା ତୁମେ ଚାହିଁଲେ ଦେଖି ନେଇପାରିବ ନିଜ ନିୟର ଲୋକେସନରେ। ଏଇଥିପାଇଁ ଦରକାର, ତୁମେ ଏଣ୍ଟ୍ରାନ୍ସ କ୍ଲିୟର କଲା ପରେ କେଉଁ ଜାଗାରେ ତୁମର ଆଡ଼ମିସନ୍ ହେବ, ସେଥିପାଇଁ ତୁମର ଦରକାର। ମୁଁ ସଜେଷ୍ଟ କରିବି, ଏସବୁରେ ବି ମୁଣ୍ଡ ଖେଳେଇକି ଟାଇମ୍ ୱେଷ୍ଟ କରନି। ଏତକ ତୁମର ଷ୍ଟେଟ୍ ମାନେ କ'ଣ ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ରି କୋର୍ସ ଗୁଡ଼ାକ। ବାକି ଯଦି ତୁମର ଏତକ ଛଡ଼ା ସେଲ୍ଫ ଫାଇନାନ୍ସିଂରେ ହେଉଛି, ସେଲ୍ଫ ଫାଇନାନ୍ସିଂରେ ଏତକ ତୁମର ବିଜେବି ହେଇଗଲା, ଭଦ୍ରକ, କେଉଁଝର, ରାଧାନାଥ, ସରି, ରାଜଧାନୀ, ଏଇସବୁ ଗୁଡ଼ାକ ଯେଉଁ କଲେଜ ରହିଗଲା, ଏଗୁଡ଼ାକ ସବୁ ତୁମର self financing course. Self financing ମାନେ ତୁମକୁ ସର୍ଟନ୍ ପଇସା, 45,000 ନା କେତେ ଯଦି ତାଙ୍କର ଅଛି, ସେତିକି ପଇସା ତୁମକୁ ଦେଇକି ଆଡ଼ମିସନ୍ କରିବାକୁ ପଡ଼ିବ, ଫାର୍ଷ୍ଟ ଇୟର୍ରେ ଥରେ, ସେକେଣ୍ଡ ଇୟର୍ରେ ଥରେ। ଆଉ ଯଦି ପୂର୍ବ ଯେଉଁଗୁଡ଼ା ଏଗୁଡ଼ାକରେ ଯଦି ହେଉଛି, ଏଗୁଡ଼ାକରେ ଏତେ ଟଙ୍କା ନୁହେଁ, 4000, 5000 2 ଟଙ୍କା ତାଙ୍କର କୋର୍ସ ଫି ମିନିମାଲ୍, ସେତିକି ଟଙ୍କା ଦେବାକୁ ପଡ଼ିବ। ଓକେ, ତ ଟ୍ରାଏ କର, ସେଇଟାରେ ମିଳିଗଲେ ତୁମକୁ ଭଲ। କେଉଁଟା ଫାର୍ଷ୍ଟ କଲେଜ ତକରେ ହେଲେ ତୁମକୁ କ'ଣ ପଇସା ଦେବାକୁ ପଡ଼ିବନି। ତାପରେ ଇଲିଜିବିଲିଟି। ଇଲିଜିବିଲିଟି ସମସ୍ତେ ଜାଣିଥିବ, ଆଟଲିଷ୍ଟ ତୁମେ 50% ମାର୍କ ଏଗ୍ରିଗେଟ୍ରେ ପାଇଥିବ। କେଉଁଥିରେ? ବ୍ୟାଚଲର୍ସ ଡିଗ୍ରୀରେ, ମାନେ ତୁମର ବିଏସ୍ସି ବା ବିଏରେ। ଆଉ ଯଦି ବିଟେକ୍ କରିଥିବ ତାହେଲେ ବି ହେବ। ଦେଖ, ବ୍ୟାଚଲର୍ସ ଇନ୍ ଇଞ୍ଜିନିୟରିଂ, ଏବେ ଦିନେ କିଏ ଗୋଟେ କମେଣ୍ଟ କରିଥିଲ, ମୁଁ +2 ପରେ ବିଟେକ୍ କରିଛି, ତାହେଲେ ମୁଁ କରିପାରିବ ନାହିଁ? ବିଟେକ୍ ବାଲା ବି କରିପାରିବ, ବାସ୍ ତୁମର ସ୍ପେସିଆଲାଇଜେସନ୍ ଥିବା ଦରକାର, ସାଇନ୍ସ ବା ମ୍ୟାଥ୍ସ। ଯଦି କ'ଣ ତୁମେ ବିଏଡ଼୍ ସାଇନ୍ସ ଥ୍ରୁରେ କରିବ ନା, ଯେଉଁମାନେ ବିଟେକ୍ କରିଛ ସେମାନେ ବିଏଡ଼୍ ସାଇନ୍ସରେ ଆଡ଼ମିସନ୍ କରିବ। ଓକେ, ତାପରେ ଯେଉଁମାନେ ଆପିୟର କରୁଛ ଫାଇନାଲ୍ ଇୟର୍ ଗ୍ରାଜୁଏସନ୍ ଏକ୍ଜାମିନେସନ୍, ସେମାନେ ବି ଆପ୍ଲାଇ କରିପାରିବ ଯଦି ତୁମ ରେଜଲ୍ଟ ବାହାରିନି। ମନେକର ତୁମ ରେଜଲ୍ଟ ବାହାରିନି, ତୁମେ ଜାଣିବାକୁ ଚାହୁଁଛ ଯେ ତୁମର ଆଡ଼ମିସନ୍ କରିପାରିବ ନା ନାହିଁ, ତ ତୁମେ ସମସ୍ତେ ଆଡ଼ମିସନ୍ କରିପାରିବ। ବାକି ତୁମେ ଫାଇନାଲ୍ ଇୟର୍ ଯଦି ଅଛ ବା ଏକ୍ଜାମ୍ ଦେଇସାରିଛ, ରେଜଲ୍ଟ ବାହାରିନି, ସବୁ କେସ୍ରେ ତୁମେ ଆପ୍ଲାଇ କରିପାରିବ। ଓକେ, ଏଜ୍ କ୍ରାଇଟେରିଆ ଦେଖିନେବ, ଯେମିତି ନର୍ମାଲ୍ ଥାଏ ସେମିତି 33 ବର୍ଷ, 33 ବର୍ଷ, ଆଉ ଜେନେରାଲ ପାଇଁ 28 ବର୍ଷ, ଆଉ ପିଏଚ୍ଙ୍କ ପାଇଁ 38 ଇୟର୍ସ, ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କଥା କୁହାହେଉଛି। ଆଉ ହେଲା ତୁମର ମାର୍କ, ଯେଉଁମାନଙ୍କର ପରସେଣ୍ଟେଜରେ ବାହାରୁନି, ସିଜିପିଏରେ ବାହାରୁଛି, ସେମାନେ କନଭର୍ସନ୍ ରୁଲ୍ ପକେଇକି ନିଜର ମାର୍କକୁ ଚେକ୍ କରାଇପାରିବେ ଯେ ତୁମେ ଏଲିଜିବଲ୍ କି ନୁହେଁ। ଓକେ, ରିଜର୍ଭେସନ୍ ଯେମିତି ଥାଏ, SC, ST, SEBC, UR, ଯେମିତି ନର୍ମାଲ ରିଜର୍ଭେସନ୍ କୋଟା ଥାଏ ସବୁଥିରେ, ସେମିତି ହିଁ ଅଛି। PWD reservation ବି ଅଛି। ଏଇ ପିଡିଏଫ୍ଟାକୁ ମୁଁ ତୁମକୁ ଏଣ୍ଟାୟାରଲି ପଠାଇଦେବି। ତା ଛଡ଼ା ଯଦି କିଛି ଡାଉଟ୍ ହେଉଛି, ତୁମେ କମେଣ୍ଟ ସେକ୍ସନରେ ବା ଟେଲିଗ୍ରାମ ବା ଇନଷ୍ଟାଗ୍ରାମରେ ପଚାରିକି ନିଜ ଡାଉଟ୍ କ୍ଲିୟର କରିପାରିବ। କେମିତି ଆପ୍ଲାଏ କରିବାର ଅଛି? ନର୍ମାଲି ସାମ୍ସ ପୋର୍ଟାଲକୁ ଯିବାର ଅଛି। ସାମ୍ସ ପୋର୍ଟାଲକୁ ଯାଇକି ଯେଉଁ ତୁମର ସିଏ ଗୋଟେ ଥିବ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଆଉ ନ୍ୟୁ ଷ୍ଟୁଡେଣ୍ଟ ଲଗଇନ୍। ଯଦି ଅଲରେଡ଼ି ତୁମର ଲଗଇନ୍ କରିକି ରଖିଛ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରି କରିବ। ନୂଆ କରୁଛ, ନ୍ୟୁ ଷ୍ଟୁଡେଣ୍ଟ ଲଗଇନ୍ କରିବ। ଆଉ କ'ଣ କରିବ? ଯେଉଁ ତୁମର ମେଲ୍ ଆଇଡି ଆଉ ନମ୍ବର ଆକ୍ଟିଭ୍ ଅଛି ଏବେ, ମାନେ ଯେଉଁଥିକି OTP ଗଲେ ତୁମେ ରିସିଭ୍ କରିକି OTP ଦେଇପାରିବ, ସେଇ ନମ୍ବର ଆଉ ସେଇ ଇମେଲ୍ ଆଇଡି ହିଁ ଦେବ। ମାନେ ଆକ୍ଟିଭ୍ ଥିବା ନମ୍ବର ଆଉ ଆକ୍ଟିଭ୍ ଥିବା ଇମେଲ୍ ଆଇଡିକୁ ୟୁଜ୍ କରିବ। ଓକେ, ଇଏ ଗଲା ତୁମର କ'ଣ ପ୍ରୋସିଜିଅରର ଡାଟା। ଇଏ ଗଲା ଆପ୍ଲିକେସନ୍ ଫର୍ମ। ଏଇଟା ବି ତୁମକୁ ପଠାଇ ଦିଆଯିବ। ଦେଖ, ଷ୍ଟ୍ରକ୍ଚର ଦେଖ, ଜେନେରାଲ ଆଉ SEBC ପାଇଁ 500 ଟଙ୍କା ଫର୍ମ ଫିଲ୍ଅପ୍ର ପେମେଣ୍ଟ, ଆଉ SC STଙ୍କ ପାଇଁ 300, SC STଙ୍କ ପାଇଁ 300, ଏମାନଙ୍କ ପାଇଁ ନାହିଁ ବୋଧେ ଚାର୍ଜ। ଆଉ the CA fees will not be collected. କେଉଁମାନଙ୍କ ପାଇଁ କଲେକ୍ଟ କରାଯିବନି ନା PWD, transgender, orphan, child without biological parent, single mother family, the applicant staying at child care institution, ଏମାନଙ୍କ ପାଇଁ ପଇସା ନାହିଁ। ଓକେ, ଅନ୍ୟମାନଙ୍କ ପାଇଁ ରହିଲା ଯାହା ତୁମର ଜେନେରାଲଙ୍କ ପାଇଁ 500 ଆଉ SC STଙ୍କ ପାଇଁ 300 ଟଙ୍କା। ଏଠି ଆଉ ଗୋଟେ ଜିନିଷ ରହିଲା, Payment must be made through online. Online ପୋର୍ଟାଲରେ ହିଁ କରିବ। କୌଣସି ପ୍ରକାର ଅଫଲାଇନ୍ ପେମେଣ୍ଟ ବା NEFT ତୁମର ଏଥିରେ ଆଭେଲ୍ କରାଯାଉ ନାହିଁ। ଓକେ, ନିଜ ନାଁ, ଡିଷ୍ଟ୍ରିକ୍ଟ ନାଁ ଏସବୁ ଦେଖି ଚାହିଁକି ଦେବ। ଯେଉଁ ଜାଗାରେ ତୁମର ଏକ୍ଜାମ୍ ଦେବାକୁ ଚାହୁଁଛ ତୁମେ ବା ଯେଉଁ ଜାଗାରେ ତୁମର ଆଡ଼ମିସନ୍ କରିବାକୁ ଚାହୁଁଛ, ଏଇ ଅପସନ୍ ଗୁଡ଼ାକ ଟିକେ ଦେଖି ଚାହିଁକି ଦେବ। ଫର୍ଦର ଏଗୁଡ଼ା ତୁମେ ଚେଞ୍ଜ କରିପାରିବ ନାହିଁ। ଡେଟ୍ ଅଫ୍ ବାର୍ଥ ବି ସେଇଆ ଦେଖିକି ଦେବ, ଆଉ ନମ୍ବର ଆଉ ଇମେଲ୍ ID ଏ ଦୁଇଟାକ ବି ଦେଖିକି ଦେବ, ଯେଉଁ ଦୁଇଟାକ ଆକ୍ଟିଭ୍ ଥିବେ ସେ ଦୁଇଟାକ। ଇ ଆଡ଼ମିସନ୍ ପ୍ରୋସିଜିଓର, ଆଡ଼ମିସନ୍ ତୁମର ଅନଲାଇନ୍ ହିଁ ରହିବ। ସ୍ଲାଇଡ୍ ଆଉ ଫ୍ରିଜ୍ ଅପ୍, ସ୍ଲାଇଡ୍ ଅପ୍ ଆଉ ଫ୍ରିଜ୍ ଆକୁ ଆମେ ଆଡ଼ମିସନ୍ ବେଳେ ଡିସ୍କସନ୍ କରିବା, ଏବେଠୁ ବ୍ୟସ୍ତ ହେବାର ନାହିଁ। ଓକେ, ଆଉ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଏତିକି ଡାଟାରେ ଏନଫ୍। ତୁମେ ଯଦି ନିଜେ ଫର୍ମ ଫିଲ୍ଅପ୍ କରୁଛ ତ ଟିକେ ଦେଖି ଚାହିଁ କରିବ, ନାହିଁ ଯଦି କ୍ୟାଫେରେ ଯାଇ କରୁଛ, ସେମାନେ ଫର୍ମ ଫିଲ୍ଅପ୍ କଲାବେଳେ ବି ତୁମେ ନିଜ ଡାଟା ଗୁଡ଼ାକ ନିଜେ ତନ୍ନ ତନ୍ନ କରି ଦେଖୁଥିବ। ଓକେ, ତୁମର CLC ଆଉ ଇଣ୍ଟିମେସନ୍ ଲେଟର୍ ସବୁ ତୁମର ଆଡ଼ମିସନ୍ ପରେ ଦରକାର ହେବ, ତେଣୁକରି କୌଣସି ଜିନିଷକୁ ହଜେଇବନି। ଆଡ଼ମିଟ୍ କାର୍ଡ଼କୁ ବି ଯତ୍ନରେ ରଖିଥିବ। CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ସବୁ ତୁମର ଦରକାର ହେବ। ଯେହେତୁ ତୁମର ନୂଆ କୋର୍ସରେ ଆଡ଼ମିସନ୍ ନେଉଛ, ତୁମର ସବୁତକ ଜିନିଷ ଦରକାର ହେବ, ତେଣୁକରି କୌଣସି ଜିନିଷକୁ ହଜେଇ ଦେବନି। ଓକେ, କୋର୍ସ ଫି ଦେଖ, ଯେଉଁମାନେ ନର୍ମାଲ୍ ସିଟ୍ରେ ଆଡ଼ମିସନ୍ କରୁଛ, ଯେଉଁ ଫାଷ୍ଟ ସୁତକ ଅପସନ୍ କହିଥିଲି, ସେମାନେ ସେମିତି ଆଡ଼ମିସନ୍ କରୁଛ, ସେମାନଙ୍କୁ ଫାର୍ଷ୍ଟ ଇୟର୍ରେ 5062 ଟଙ୍କା ଆଉ ସେକେଣ୍ଡ ଇୟର୍ରେ 4618 ଟଙ୍କା ଦେଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ କରୁଛ, ସେମାନଙ୍କୁ ଯେଉଁ ଚୌଦ୍ରା ଇନଷ୍ଟିଟ୍ୟୁସନ୍ ଥିଲା, ସେମାନଙ୍କୁ self financing mode for 2 years B.Ed course is 45,000 per annum, ମାନେ ବର୍ଷକୁ 45,000 ଟଙ୍କା, 45 45 90। ଆଉ ଇଧର ଉଧର ତୁମର କ'ଣ ରହିବା ଖାଇବା ଏସବୁ ହେଇକି ଆଉ 10 ଧରିନିଅ ଲକ୍ଷେ ଟଙ୍କା ଗୋଟେ ଲାଗିଯିବ। ଆଉ ରାଗିଂ ଫାଗିଂ ତ କିଛି ହେବାର ତୁମର ଚାନ୍ସ ନାହିଁ, ଏସବୁ ପାଇଁ ବ୍ୟସ୍ତ ହେବନି। ତାପରେ ଆସିଲା ସିଲାବସ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିଲାବସ୍। ଏହାକୁ ତୁମେ ଚାହିଁଲେ ନିଜ ସ୍କ୍ରିନସଟ୍ ନେଇଯାଇପାରିବ ବା PDFଟାକୁ ତୁମେ ପଠେଇଦେବି, ତୁମେ ଟେଲିଗ୍ରାମରେ ଜଏନ୍ ହେଇକି PDFଟା ପାଇଯାଇପାରିବ। ହେଲା, ଆର୍ଟ୍ସ ବାଲାଙ୍କ ପାଇଁ ଏଇଟା, ଆଉ ସାଇନ୍ସ ବାଲାଙ୍କ ପାଇଁ ଏତ ଗଲା। ଆର୍ଟ୍ସ ବାଲାଙ୍କ ପାଇଁ ତୁମେ ଚାହିଁଲେ ସ୍କ୍ରିନସଟ୍ ନେଇଯାଇପାରିବ। ଏତକ ସାଇନ୍ସ ଷ୍ଟ୍ରିମ୍ ବାଲାଙ୍କ ପାଇଁ ଦେଖ, ସାଇନ୍ସ ଷ୍ଟ୍ରିମ୍ ବାଲାଙ୍କ ପାଇଁ ବି ଏତକ ଅଛି। ଆମେ ଆଉ ଗୋଟେ କୋଉଦିନ ଯଦି ହେବ ମାନେ ଡିଟେଲ୍ସ ଡିସ୍କସନ୍ କରିଦେବା। ଏଇ ତ କୋର୍ସ ମୁଁ ତୁମର ଯେମିତି ହେଲେ ସାରିବି, ଯେଉଁ କ୍ରାସ୍ କୋର୍ସ ପାଇଁ କହୁଛି। ତ ଯେଉଁମାନେ ବ୍ୟାଚ୍ ଏନରୋଲ୍ କରାଇବାକୁ ଚାହୁଁଛ, କ୍ରାସ୍ କୋର୍ସର ବ୍ୟାଚ୍ରେ ଏନରୋଲ୍ କରେଇ ନେଇପାରିବ। ସେଥିରେ ଏଣ୍ଟାୟାର ସିଲାବସ୍ଟାକୁ ଆମେ ସାରିବା। ଡିଟେଲରେ ଦେଇଦେଲା ସିଲାବସ୍ରେ କ'ଣ କ'ଣ ଅଛି। ଫିଜିକାଲ୍ ସାଇନ୍ସ, ମ୍ୟାଥମେଟିକ୍ସ, ବାୟୋଲୋଜିକାଲ୍ ସାଇନ୍ସ, ଏସବୁ ଜିନିଷ ତୁମର ରହିବ ସିଲାବସ୍ରେ। ଓକେ, ତ ଏଣ୍ଟାୟାର ସିଲାବସ୍ଟାକୁ ଆମେ ଫିନିଶ୍ କରିବା। ଯେଉଁମାନେ ବ୍ୟାଚ୍ ଏନରୋଲ୍ କରାଇବାକୁ ଚାହୁଁଛ, ଏଇଥିରେ କମେଣ୍ଟ କର, ଏଇ ଭିଡ଼ିଓରେ କମେଣ୍ଟ କରିବ ବା ଟେଲିଗ୍ରାମରେ ଜଏନ୍ ହେଇକି ନିଜ ରେସ୍ପନ୍ସ ଜଣାଇବ, ସୋ ମୁଁ ଜାଣିବି ତୁମେ ଆପ୍ରୋକ୍ସିମେଟଲି କେତେ ଜଣ କ୍ରାସ୍ କୋର୍ସ ନେବାକୁ ଚାହୁଁଛ। ପ୍ରାଇସ୍ ବହୁତ ମିନିମାଲ୍ ରହିବ। ଗୋଟେ ପ୍ରାଇସ୍ ମୁଁ ଆନାଉନ୍ସ କରିଦେଉଛି, ନହେଲେ ଏତିକି ଭିତରେ ହିଁ ରଖିବାକୁ ମୁଁ ଚେଷ୍ଟା କରିବି। ଧରିନିଅ ବର୍ତ୍ତମାନ ପାଇଁ ଏତିକି ହିଁ, କମିବ ପଛେ ବଢ଼ିବନି। ତ ଏତିକି ଟଙ୍କାରେ କ୍ରାସ୍ କୋର୍ସ ରହିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ସେମାନେ ଜଏନ୍ କରିବ। ବର୍ତ୍ତମାନ କମେଣ୍ଟ ସେକ୍ସନରେ ବା ଟେଲିଗ୍ରାମରେ ଜଏନ୍ ହେଇକି ନିଜ ନିଜ ରେସ୍ପନ୍ସ ଜଣାଅ, ସୋ that ମୁଁ ଗୋଟେ ଅନୁମାନ ଲଗେଇ ପାରିବି ଯେ ଆମର କେତେ ପିଲାଙ୍କୁ ନେଇକି ବ୍ୟାଚ୍ଟା କରିବାର ଅଛି। ତୁମକୁ ରେକର୍ଡ଼େଡ଼ ସେସନ୍ ମିଳିଯିବ, ଲାଇଭ୍ ଡାଉଟ୍ କ୍ଲିୟରିଂ ମିଳିଯିବ, ଆଉ ତା ଛଡ଼ା ଟେଷ୍ଟ ମିଳିଯିବ। ଓକେ, ଠିକ୍ ଅଛି। So that's all, thank you and all the very best. ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କରେଇ ନିଅ। କିଛି କ୍ୱେରି ରହୁଛି ଯଦି ପଚାର, ଫର୍ମ ଫିଲ୍ଅପ୍କୁ ଡିଲେ କରନି। Okay, so that's all, thank you.